ଆଜି ଗୋଟିଏ ଦିନରେ ରାଜ୍ୟରେ 103 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ ସୂଚନା ଆସି ପହଞ୍ଚୁଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଦିଆଯାଇଛି ସୂଚନା ଏବଂ ଏଥିସହିତ ରାଜ୍ୟରେ ସଂଖ୍ୟା 1438ରେ ପହଞ୍ଚିଥିବା ବେଳେ 881 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେହିପରି 550 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପଟେ କରୋନା ଏପର୍ଯ୍ୟନ୍ତ ରାଜ୍ୟରେ 7 ଜଣଙ୍କର ଜୀବନ ନେଇଛି। ଆଜି 103 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 96 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରେ ଚିହ୍ନଟ ହୋଇଛନ୍ତି ଏବଂ 7 ଜଣ ଲୋକାଲ ଅଛନ୍ତି। ତ ଆଉ କିଛି ସମୟ ପରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବା ଆଇଏନ୍ପିଆର ବିଭାଗ ତରଫରୁ ସୂଚନା ଦିଆଯିବ ଯେ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, କେନ୍ଦ୍ରାପଡ଼ାରୁ ଆଜି 15 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଜିଲ୍ଲାରେ ସଂଖ୍ୟା କେତେରେ ପହଞ୍ଚିଛି ଏବଂ ସଂଖ୍ୟା ବଢ଼ୁଥିବାରୁ ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ସୁଦ୍ଧା କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି?
ନିଶ୍ଚିତ ଭାବେ ଅପୂର୍ବ କହିବା, ଜିଲ୍ଲା ପ୍ରଶାସନକୁ ଏଇ ଯୋଉ ସଂକ୍ରମଣ ବ୍ୟାପିବାର ନୂଆ ଦେବାକୁ ପଡିଛି, ଯାହାକି କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନର କିଛି ମାନେ ଗଫଲତି ରହୁଛି, ଯାହା ଫଳରେ ଯୋଉ ପ୍ରବାସୀ ଓଡିଆ ମାନେ ଆସୁଛନ୍ତି, ସେମାନେ ଯୋଉ ସଙ୍ଗରୋଧ କେନ୍ଦ୍ରରୁ ଯାହା ବର୍ତ୍ତମାନ ଅନୁରୋଧ କରାଯାଇଛି, ସଙ୍ଗରୋଧ କେନ୍ଦ୍ରରୁ ହିଁ ଯୋଉ 15 ଜଣ ବାହାରିଛନ୍ତି, ସେମାନଙ୍କର ଯାହା ପ୍ରାଥମିକ ଅନୁମାନ ଜଣାପଡୁଛି, ସେମାନେ ହାଇଦ୍ରାବାଦ ଫେରନ୍ତା ହୁଅନ୍ତୁ, କଲିକତା ଫେରନ୍ତା ହୁଅନ୍ତୁ କିମ୍ବା ଯୋଉ ସୁରତ ଫେରନ୍ତା ହୁଅନ୍ତୁ, ଏଇ ଯୋଉ ଜିନିଷରୁ ବର୍ତ୍ତମାନ ଯାହା ସ୍ପଷ୍ଟ ସୂଚନା ଦେଇନାହାନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ ଦେଲା ପରେ ସେ ଅନୁମାନ କରାଯିବ। ଯାହା ଆମେ ଅନୌପଚାରିକ ଭାବେ ଯାହା ଜାଣିଥିଲୁ, ସେମାନେ ହଉଛନ୍ତି କ୍ୱାରେଣ୍ଟାଇନ ସେଣ୍ଟରରୁ, ସେମାନଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରରୁ ଅଣାଯାଇଛି। ଅନ୍ୟପଟେ ଦେଖିବା, କେନ୍ଦ୍ରାପଡ଼ା ଯୋଉ ଅଛନ୍ତି, ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ଅଛି, ସେ ସେଣ୍ଟରରୁ ଯେତେବେଳେ କାଲି ପ୍ରବାସୀ ଓଡିଆ ମାନେ ଆସିଥିଲେ, ଆଗରୁ ଆସିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଯେଭଳି ଯାଞ୍ଚ କରାଯାଇ ନାହିଁ। 14 ଦିନ, ଯୋଉ 21 ଦିନ ଥିଲା, 21 ଦିନରୁ 14 ଦିନ ବର୍ତ୍ତମାନ କରାଯାଇଛି। ତା ଭିତରେ ସେ ଲୋକମାନେ ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରାଯାଇନି, ଯାହାଫଳରେ କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ଯୋଉମାନେ ରହିଛନ୍ତି, ତାଙ୍କ ଭିତରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି। ଅନ୍ୟପଟରେ ଦେଖିବା, ଯେତେବେଳେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସୁଦ୍ଧା ଯୋଉ କରୋନା ସଂକ୍ରମିତ ସଂଖ୍ୟା ବଢିଛି, ଲୋକମାନଙ୍କ ଭିତରେ କୋଉଠି ନା କୋଉଠି ଲୋକଙ୍କର ଆଶା ଆଶଙ୍କା ଦେଖାଯାଇଛି। କିନ୍ତୁ କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, କିଭଳି ଭାବରେ ଗୁରୁତ୍ୱ ସହିତ ନେଇଛନ୍ତି, କିଭଳି ଭାବରେ ସେମାନଙ୍କୁ ଆଗେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, କିଭଳି ଭାବରେ ସ୍ଥାନୀୟ ମେଡିକାଲରେ ରଖାଯାଇଛି, ଆଉ ଯୋଉଠିକି ଯଦି ଗୁରୁତ୍ୱ ଦେଖାଯାଉଛି ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଅପୂର୍ବ।
ତ ମନୋଜ, ଆଜି ଯେଉଁ 15 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ସମ୍ପର୍କରେ କିଛି ତଥ୍ୟ ଦେଲାଣି ଜିଲ୍ଲା ପ୍ରଶାସନ? ସେମାନେ ସମସ୍ତେ କ୍ୱାରେଣ୍ଟିନ୍ ସେଣ୍ଟରରେ ଥିଲେ ନା ଲୋକାଲ ମଧ୍ୟ କିଛି ଅଛନ୍ତି?
ନା, ଯାହା ପ୍ରାଥମିକ ସୂଚନାରୁ ସୂଚନା ଆମ ହସ୍ତଗତ ହେଇନି। ଜିଲ୍ଲାପାଳ କହିଥିଲେ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗର ଟ୍ୱିଟ୍ ଆସିଲା ପରେ ସେମାନେ ସ୍ପଷ୍ଟ କରିବେ। ଅନ୍ୟପଟରେ ଯାହା ଜଣାଯାଇଛି, ସେମାନେ ଟିଏମସି ସେଣ୍ଟର ସଙ୍ଗରୋଧ କେନ୍ଦ୍ରରେ ସେମାନେ ଥିଲେ ବୋଲି ଯାହା ପ୍ରଥମରୁ ଜଣାପଡୁଥିଲା, ଏବେ ମଧ୍ୟ ଜଣାପଡୁଛି। କିନ୍ତୁ କୋଉଠି ନା କୋଉଠି ଆଉ କୋଉଠି ଲୋକ କିଛି ବାହାରେ ଅଛନ୍ତି ବୋଲି ଯାହା ସୂଚନା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି, ତାହା ଆମେ କହିବା ଠିକ ହବ ନାହିଁ। ଅନ୍ୟପଟରେ ଜିଲ୍ଲା ପ୍ରଶାସନ ତ ଗୁରୁତ୍ୱ ସହିତ ନେଇଛନ୍ତି, ସ୍ଥାନୀୟ ମେଡିକାଲ କୋଭିଡ ହସ୍ପିଟାଲକୁ ପଠାଯାଇଛି। ଅନ୍ୟପଟରେ ଯୋଉ ଦେଖାଯାଇଛି, ଯୋଉ ଗୁରୁତର ମାନଙ୍କୁ ତାଙ୍କ ଭିତରୁ କିଏ ଅବସ୍ଥା ଟିକେ ଯାଏ, ସେମାନଙ୍କୁ କଟକ ପଠାଯାଉଛି। କିଭଳି ଭାବରେ ରଖାଯାଇଛି ତାହା ମଧ୍ୟ ସ୍ପଷ୍ଟ କରାଯାଇ ନାହିଁ। ସ୍ପଷ୍ଟ କଲା ହିଁ ଆମେ ଅପୂର୍ବ ସମ୍ପୂର୍ଣ୍ଣ ସୂଚନା ଦେଇପାରିବୁ। ଅନ୍ୟପଟେ ଦେଖିବା, ଯେତେବେଳେ ଜିଲ୍ଲା ପ୍ରଶାସନ ଯେତେବେଳେ ଆଗରୁ 54 ସମୁଦାୟ ଯେତେବେଳେ 55ଟି ବର୍ତ୍ତମାନ ସଂକ୍ରମିତ ହେଇଛି, ତା ଦେହରୁ 9 ଜଣ ବର୍ତ୍ତମାନ ସୁସ୍ଥ ହେଇଛନ୍ତି। ଯାହା ସୂଚନା ବର୍ତ୍ତମାନ 2 ଜଣ ସୂଚନା ହେଇଥିଲା, କାଲି 9 ଜଣ ସୁସ୍ଥ ହେଇଛନ୍ତି ବୋଲି ଯାହା ସୂଚନା ଆସିଛି, କିନ୍ତୁ ତାହା ଠିକ ଭାବେ ଆମେ ହସ୍ତଗତ ହେଇନି, ଜିଲ୍ଲାପାଳ କହିନାହାନ୍ତି। ଅନ୍ୟ ଦେଖିବା, ଯେତେବେଳେ ଜିଲ୍ଲାକୁ ଯେତେବେଳେ ଯୋଉ ଆମର କ୍ୱାରେଣ୍ଟାଇନ ସେଣ୍ଟର ଅଛି, କ୍ୱାରେଣ୍ଟାଇନ ସେଣ୍ଟରରେ କିଭଳି ଭାବରେ ତାଙ୍କୁ ରଖାଯାଇଛି, ତାଙ୍କୁ କିଭଳି ସମ୍ବେଦନଶୀଳ ଅଞ୍ଚଳ ଯୋଉଟାକ ଅଛି ତାକୁ ସିଲ୍ କରାଯାଇଛି ନାହିଁ, ଆଉ କିଭଳି ଭାବରେ ଯୋଉ ଅଞ୍ଚଳ ଆଉ ସେ ଅଞ୍ଚଳକୁ କିଭଳି ଭାବେ ସାନିଟାଇଜ କରାଯାଇଛି ନାହିଁ, ତାହା ଏ ଜିଲ୍ଲାପାଳ ସୂଚନା ଦେଲା ପରେ ହିଁ ସ୍ପଷ୍ଟ ହେବ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ସ୍ୱାଇଁ, ଆମ କେନ୍ଦ୍ରାପଡ଼ା ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ କେନ୍ଦ୍ରାପଡ଼ାରେ ମଧ୍ୟ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗୁଛି ଏବଂ ଆଜି ଯେଉଁ 103 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେଥିମଧ୍ୟରୁ 15 ଜଣ କେନ୍ଦ୍ରାପଡ଼ାରୁ ଚିହ୍ନଟ ହୋଇଥିବା ବେଳେ ସମସ୍ତେ କ୍ୱାରେଣ୍ଟିନ୍ ସେଣ୍ଟରରେ ଥିଲେ ନା ନାହିଁ ବା କେତେ ଜଣ ଲୋକାଲ ଅଛନ୍ତି, ସେ ନେଇ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ।